ପିଲାମାନେ, ଆମେ ସପ୍ତମ ଶ୍ରେଣୀର ପୂର୍ବ ପାଠର ଆଲୋଚନା ଯୋଉ ବୈଦିକ ଗଣିତ କଥା ପଢିଥିଲେ, ଋଣାଙ୍କ ସାହାଯ୍ୟରେ ବିୟୋଗ, ଆଧାର ପ୍ରଣାଳୀରେ ଗୁଣନ ପଢିଥିଲେ। ତାପରେ 3 ନମ୍ବରଟା ଆମର ଯୋଉ ରହିଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ, ଏଥିରୁ ମୁଁ ତୁମମାନଙ୍କ ପାଇଁ ଗୋଟେ କରି ଦେଖେଇବି। ଏଇଠି କରିଦେଇଛି ଅଲରେଡି, ତାକୁ ମୁଁ ବୁଝେଇ ଦଉଛି। ତୁମମାନେ ଆଉ ରେଷ୍ଟ ଯୋଉତକ ଅଛି ତାକୁ କରିକି ନେଇ ଆସିବ। ଦେଖିବା ଆମେ ପ୍ରଥମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କଣ କରିବାକୁ ହବ ଆମକୁ। ଗୁଣନ କରିବା ପୂର୍ବରୁ ଦେଖ, ମୁଁ ନେଇଛି ସଂଖ୍ୟାଟି 6105 1686। ଏଇ ସଂଖ୍ୟାକୁ ମୁଁ କଣ କରିବି? ଗୁଣନ କରିବି। ଗୁଣନର ନାଁ ହଉଛି କଣ ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ତାହେଲେ ଆମେ ସାଧାରଣତଃ ଗୁଣନ କୋଉ ପଟୁ କରୁ? ଡାହାଣ ପଟୁ ନା ବାଁ ପଟୁ? ଡାହାଣ ପଟୁ କରିଥାଉ। ତେଣୁ ଆମେ ଡାହାଣ ପଟୁ କରିବା ପୂର୍ବରୁ ଗୋଟେ ଜିନିଷ ଟିକେ ଲକ୍ଷ୍ୟ କରିବା, କଣ କରିବାକୁ ହଉଛି। ପ୍ରଥମ ସୋପାନରେ ଆମକୁ କଣ କରିବାକୁ ପଡିବ ନା 6 ସାଙ୍ଗରେ 5କୁ ଗୁଣନ କରିବାକୁ ପଡିବ। ଦେଖ, ମୁଁ ଆଗ ଗୋଟେ ତୀର ଚିହ୍ନ ମାରିଦେଇଛି, 6କୁ 5, ତାପରେ 6କୁ 0, 8କୁ 5ରେ ଗୁଣିକି ମିଶେଇବା। ତାପରେ ତୃତୀୟ ସୋପାନରେ କଣ କରିବା? 6କୁ 1ରେ ଗୁଣିବା, 6କୁ 5ରେ ଗୁଣିବା, 8କୁ 0ରେ ଗୁଣିବା, ତାପରେ ମିଶେଇବା। ଚତୁର୍ଥ ସୋପାନରେ 6କୁ 6ରେ, 1କୁ 5ରେ, 8କୁ 1ରେ, 6କୁ 0ରେ ଗୁଣି ମିଶେଇବା। ତାପରେ ଚତୁର୍ଥ ସୋପାନ ପରେ ଆସୁଛି ପଞ୍ଚମ ସୋପାନ। ପଞ୍ଚମ ସୋପାନ ଆମେ କଣ କରିବା ନା 8କୁ 6ରେ, 1କୁ 0ରେ, 6କୁ 1ରେ। ତାପରେ ଷଷ୍ଠ ସୋପାନରେ କଣ କରିବା ନା 6କୁ 6ରେ, 1କୁ 1ରେ। ତାପରେ ଶେଷ ସୋପାନ 1କୁ 6ରେ ଗୁଣିବା। ଏଇଭଳି ଭାବରେ ଏଇ ଯୋଉ ଚିହ୍ନ ଗୁଡାକ ମୁଁ ଦେଇଛି, ଆକୁ ଆପଣମାନେ ତୁମେମାନେ ମନେ ରଖିବ। ତ ଆମେ କଣ କରିବା? ପ୍ରଥମ ସୋପାନ ଦେଖ, 6କୁ 5ରେ ଗୁଣନ କଲେ 6 ପଞ୍ଚା 30, ତେଣୁ ଶୂନ ରଖିନେଲେ କେତେ? 3। ଶୂନ ଏଠି ରଖିବେ, 3ଟା ତା ପର ଅଙ୍କର ତଳକୁ ଲେଖିବେ 3। ତାପରେ କଣ କରିବ ନା 6କୁ 0ରେ, 8କୁ 5ରେ ଗୁଣିବ। ତେଣୁ 6କୁ 0 ଗୁଣିଲେ କେତେ ହବ? 6 0 0, 8 ପଞ୍ଚା 40, 40ରେ 0 ମିଶିଲେ 40, ଶୂନ ରଖିନେଲା 4। ତୃତୀୟ ସୋପାନ ପୁଣି କରିବା। କେମିତି କରିବା ଦେଖ, ତୃତୀୟ ସୋପାନ 6କୁ 1ରେ, 6କୁ 5ରେ, 8କୁ 0ରେ। ଦେଖ, 6 କେ 6, 6 କେ 6। ତାପରେ ଆମର 6 ପଞ୍ଚା 30 ଏଠି ଲେଖିଦେଲେ, 8 0 0। ତେଣୁ 6 ଆଉ 30 ମିଶିଲେ କେତେ ହେଲା? 36। 6 ରଖିଦେଲା 3। ଏଇ ପରବର୍ତ୍ତୀ ଅଙ୍କର ତଳକୁ ଲେଖିଲେ 3। ତାପର ସୋପାନ କଣ କରିବା ନା 6 ଗୁଣନ 6, 1 ଗୁଣନ 5, 1 ଗୁଣନ 8 ଗୁଣନ 1, 6 ଗୁଣନ 0। ସେଇ ହିସାବରେ 6 ଗୁଣନ 6 ହେଲା 36, 1 ଗୁଣନ 5 ହେଲା 5, 8 ଗୁଣନ 1 ହେଲା 8, 6 0 0। ତ ମିଶେଇଦବା, 8 5 13, 6 କେତେ ହେଲା? 19, 9 ରଖିନେଲା 1, 3 1 4, 49, 9 ରଖିନେଲା 4। ପୁଣି କଣ କରିବା? ସୋପାନ ନମ୍ବର 5, ପଞ୍ଚମ ସୋପାନକୁ କଣ କରିବା? ବର୍ତ୍ତମାନ ଚାରିଟା ସୋପାନ ପଳେଇ ଆଇଲା, ଏ 6ର ଗୁଣନ ସରିଯାଇଛି, ଏଇଠୁ ଆମେ ଗୁଣିବା। 8କୁ 6ରେ ଗୁଣିବା, 1କୁ 0ରେ ଗୁଣିବା, 6କୁ 1ରେ ଗୁଣି ସବୁ ମିଶେଇଦବା। 848, 1 0 0, ତାପରେ 6 କେ 6 ମିଶେଇଲେ କେତେ ହଉଛି ନା 54, 4 ରଖିନେଲେ 5, ତଳକୁ ଲେଖୁଛେ। ତାପରେ 6 ନମ୍ବର ସୋପାନରେ 6 ଗୁଣନ 6, 1 ଗୁଣନ 1, 636, 1 37, 7 ରଖିନେଲେ 3। ତାପରେ ଶେଷ ସୋପାନରେ ଆମେ କଣ କରିବା ନା ଶେଷ ଅଙ୍କ 1 ଗୁଣନ 6, ଏଇ ସିଧା ଦେଖ ତୀର ଚିହ୍ନ ଯାଇଛି, 1 ଗୁଣନ 6, 6 କେ 6। ଏବେ ମିଶେଇବା, 0 3 6 4 10, 0 ରଖିନେଲା 1, 9 3 12, 1 13, 3 ରଖିନେଲା 1, 4 4 8 1 9, 7 5 12, 2 ରଖିନେଲା 1, 6 3 9 1 10। ଏବେ କମ୍ପ୍ଲିଟ। ତ ଆମେ କଣ କରିବାକୁ ପଡିବ ଦେଖିବା। ପ୍ରଥମେ କଣ ଆମକୁ କରାହଉଛି, ଷ୍ଟେପଟା କଣ ହଉଛି ଆମକୁ ଦେଖିବାକୁ ପଡୁଛି। ତେଣୁ ପ୍ରଥମ ଷ୍ଟେପରେ ଆମେ ଏମିତି ଗଲେ 6 ଗୁଣନ 5। ଆଉ ଥରେ କହିଦଉଛି, ଦ୍ୱିତୀୟ ଷ୍ଟେପ ଦେଖୁଥାଅ, ଷ୍ଟେପକୁ ନଜର କରିବା ସହିତ ସେ ଗଣିତକୁ ଦଉଛି। ବନ୍ଦ କରିଦେଲେ କି? 6 ଗୁଣନ 0, 8 ଗୁଣନ 5। ତାପରେ ତୃତୀୟ ଷ୍ଟେପ କଣ ନା 6 ଗୁଣନ 1, 6 ଗୁଣନ 5। ତେଣୁ ଦେଖ ଏମିତି ଯାଇଛି, 6 ଗୁଣନ 1, 6 ଗୁଣନ 5, ପୁଣି ମଝିଟା 8 ଗୁଣନ 0। ଚତୁର୍ଥ ସୋପାନରେ 6 ଗୁଣନ 6, 1 ଗୁଣନ 5, 8 ଗୁଣନ 1, 6 ଗୁଣନ 0। ଚତୁର୍ଥ ସୋପାନ ସରିଗଲା। ତୃତୀୟ ସୋପାନ 8 ଗୁଣନ 6, 1 ଗୁଣନ 0, 6 ଗୁଣନ 1, ଏ ବି ଗଲା। ତାପରେ ଷଷ୍ଠ ସୋପାନ ପରେ, ସରି, ପଞ୍ଚମ ସୋପାନ ପରେ ଷଷ୍ଠ ସୋପାନ 6 ଗୁଣନ 6, 1 ଗୁଣନ 1। ତାପରେ ଶେଷ ସୋପାନ 1 ଗୁଣନ 6। ଏଇଭଳିଆ।